ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆପଣ ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲ ପଣାର ରେସିପି ବନେଇବାକୁ ଯାଉଛେ, ଯାହାକି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ବେଲପଣା ଖାଇବା ଦ୍ୱାରା ପେଟ ବହୁତ ଥଣ୍ଡା ରହେ ଆଉ ଏହା ବହୁତ ଭଲ ହୋଇଥାଏ ଆମ ଦେହ ପାଇଁ। ତ ଚାଲନ୍ତୁ ଆଜି ଆମେ ବେଲପଣା ବନେଇବା। ଏହା ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ବହୁତ ଜଲ୍ଦି ବନିକିନା ଏଇଟା ରେଡ଼ି ହେଇଯିବ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ବେଲପଣା ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ବେଲ ନେଇ ନେଇଛି। ଏହାକୁ ମୁଁ ନଡ଼ିଆ ଫଟେଇଲା ଭଳିଆ ଭଲ ଭାବେ ଫଟେଇ ଦେଇଛି। ଦେଖନ୍ତୁ, ଏଇଟା ଭଲ ଭାବେ ପାଚି ଯାଇଛି। ତ ଏବେ ଏହାକୁ ଆମେ ଆର ଭିତର ଜିନିଷକୁ ବାହାର କରିକି ସଫା କରିନେବା। ତ ମୁଁ ଏଇଠି ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଆପଣ ନର୍ମାଲ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଏହାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ସବୁ ଜିନିଷକୁ ଆ ଭିତରୁ ବାହାର କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଦେଖନ୍ତୁ, ଆମେ ସବୁ ଜିନିଷକୁ ବେଲ ଭିତରୁ ବାହାର କରିନେଇଛେ। ଏବେ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବେ ଚକଟି ନେବା। ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ଏବେ ୟା ଭିତରୁ ଆମେ ମଞ୍ଜି ଆଉ ଖଦଡ଼ିଆ ଜିନିଷକୁ ଭଲ ଭାବେ ବାହାର କରିନେବା, ଯାହାକି ବାହାର କରିବା ନିହାତି ଜରୁରୀ, ନହେଲେ ପଣା ପିଇଲା ବେଳେ ଏଇଟା ପାଟିରେ ଆସିଲେ ଭଲ ଲାଗେନି ତା'ର ଟେଷ୍ଟ। ତ ଆମେ ହାତ ସାହାଯ୍ୟରେ ଏହାକୁ ଭଲ ଭାବେ ସଫା କରିନେବା। ତ ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଲ ଭାବେ ତା'ର ମଞ୍ଜି ଆଉ ଖଦଡ଼ିଆ ଅଂଶକୁ ବାହାର କରିନେଇଛେ। ଏବେ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା, ଯାହାଦ୍ୱାରା ଆଉ ଯାହା ବି କିଛି ଥିବ ସେଇଟା ଭଲ ଭାବେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଛାଣି ନେଇଛେ। ତ ଏ ପ୍ରୋସେସଟା ନିହାତି ଜରୁରୀ, ଏହାକୁ ଆ ଭିତରୁ ବାହାର କରିବା ଆଉ ଛାଣିବା। ତ ଦେଖନ୍ତୁ, ଆମର ବେଲ ପୁରା କ୍ଲିନ୍ ହେଇଛି। ଏବେ ଏହାକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିନେବା, ତାକୁ ଦ୍ୱାରା ଆଉ ସବୁ ଜିନିଷ ମିକ୍ସ କରିବା ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଆମର ଥିକନେସ୍ ଏତିକି ଅଛି। ଆପଣଙ୍କୁ ଯଦି ମୋଟା କିମ୍ବା ପତଳା ଦରକାର ଥିବ, ସେଇ ଅନୁସାରେ ଆପଣ ପାଣି ୟୁଜ୍ କରିପାରିବେ। ମୁଁ ଏଇଠି ଫାଷ୍ଟ ଗୋଟେ ଗ୍ଲାସ୍, ତାପରେ ଆଉ ହାଫ୍ ଗ୍ଲାସ୍, ତ ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣି ମୁଁ ଏଇଠି ୟୁଜ୍ କରିଛି। ଏବେ ଏଇଥିରେ ଆମେ କଦଳୀ ଦେଇଦେବା। ଦୁଇଟି ପାଚିଲା କଦଳୀ ମୁଁ ନେଇଛି। ଆପଣ ତ ବେଲପଣା ଏମିତି ବି ପିଇପାରିବେ, କୌଣସି ଜିନିଷ ନ ମିଶାଇକି, କେବଳ ଚିନି ଆଉ ଟିକେ ଗୋଲମରିଚ ଗୁଣ୍ଡ ମିଶାଇକି ସେମିତି ବି ପିଇପାରିବେ। କିନ୍ତୁ ଆମେ ଆଜି ଟ୍ରାଡ଼ିସନାଲ୍ ବେଲପଣା ବନାଉଛେ, ତ ଆମେ ସବୁ ଜିନିଷ ପକାଇକି ଏହାକୁ ଆଜି ଆମେ ତିଆରି କରିବା। ତ ମୁଁ ଏଇଠି ଦୁଇଟି ପାଚିଲା କଦଳୀକି ଏମିତି ହାତରେ ଚକଟିକି ଦେଇଦେଇଛି। ଚିନି ଦେଇଦେବା ଏଇଠି। ତ ଏଇଠି 4-5 ଚାମଚ ଚିନି ଆପଣ ଦେଇଦେବେ ଆପଣଙ୍କ ଟେଷ୍ଟ ଅନୁସାରେ। ଦହି ଦେଇଦେବା ଏଇଠି 2 ଚାମଚ ବହଳିଆ ଦହି ଦେଇଦେବା। ଆଉ ଦେଇଦେବା ଦୁଇଟି ରସଗୋଲାକୁ ଏମିତି ହାତରେ ଛିଣ୍ଡେଇକି, ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏସବୁ ଜିନିଷକୁ ଭଲ ଭାବେ ପ୍ରଥମେ ହାତରେ ମିକ୍ସ କରିନେବା। ତ କଦଳୀକୁ ଆପଣ ଟିକେ ଚକଟି ନେବେ ଆଉ ରସଗୋଲାକୁ ଏତେ ଆପଣ ଚକଟିବେନି, ସେଇଟା ପାଟିରେ ଆସିଲେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମେ ନେଇଛେ ନଡ଼ିଆ କୋରା। ତ ଏଇଥିରୁ ଆମେ ନଡ଼ିଆ କୋରା ଦେଇଦେବା। 4-5 ଚାମଚ ନଡ଼ିଆ କୋରା ଏଇଠି ଆମେ ଦେଇଦେବା। ବାକି ରଖିଦେବା ଆମେ ଗାର୍ନିସିଂ ପାଇଁ। ଏଇଠି ନେଇଛି କିଛି ମିଠା ବୁନ୍ଦି, ଏହାକୁ ଦେଇଦେବା। ଗୋଟେ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା।
ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏହାକୁ ଆମେ ସର୍ଭିଂ ଗ୍ଲାସ୍କୁ ବାହାର କରିନେବା। ଆପଣ ଚାହିଁଲେ ଏଇଠି ଆଇସ୍ କ୍ୟୁବ୍ ଦୁଇଟା ପକାଇ ମଧ୍ୟ ଏହାକୁ ସର୍ଭ କରିପାରିବେ। ତ ଏ ଦେଖନ୍ତୁ, ଆମର ପଣା ରେଡ଼ି ହେଇଛି। ଏହାକୁ ଆମେ ସର୍ଭ କରିନେବା ଏବେ ଥଣ୍ଡା ଥଣ୍ଡା। ଏବେ ଏହା ଉପରେ ଆମେ କିଛି ନଡ଼ିଆ କୋରା ଆଉ କିଛି ବୁନ୍ଦି ଦ୍ୱାରା ଗାର୍ନିସିଂ କରିନେବା। ତ କିଛି ଏଇଠି କୋରା ନଡ଼ିଆ ମୁଁ ଦେଇଦେଉଛି। ଏହାପରେ କିଛି ମିଠା ବୁନ୍ଦି ଦେଇଦେବା, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାପରେ ଆଉ ଗୋଟେ ରସଗୋଲାକୁ ମୁଁ ଏମିତି ଛିଣ୍ଡେଇକି ଟିକେ ଟିକେ ଦେଇଦେଉଛି। ଏବେ ୟା ଉପରେ ଗୋଟେ ଚେରିକୁ ଏମିତି ଛୋଟ ଛୋଟ କାଟି ଦେଇଦେବା। ତ ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି, ସୁପର ହେଲ୍ଦି ଥଣ୍ଡା ଥଣ୍ଡା ବେଲପଣା ରେଡ଼ି ହେଇଯାଇଛି ପିଇବା ପାଇଁ। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଏହି ବେଲପଣା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ପବିତ୍ର ପଣା ସଂକ୍ରାନ୍ତିରେ ଆପଣ ଏହି ପଣାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ପିଅନ୍ତୁ, ଘରର ସମସ୍ତଙ୍କୁ ପିଅନ୍ତୁ, ନିଶ୍ଚିତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।